Hi friends, welcome back to my channel Om Rupam Creative. ଆଜି ସମସ୍ତେ ଆମେମାନେ ଆଉ ଗୋଟେ ରୁମ୍ରେ ଦେଖ, ଯେଉଁଟା ଆମର ଆଉ ଗୋଟେ ରୁମ୍ ଥିଲା, ଆମେ ସେ ରୁମ୍ରେ, କାହିଁକିନା ସେ ଘର ଭିତରେ ମାନେ ସେ ରୁମ୍ରେ କାମ ଚାଲିଛି ବର୍ତ୍ତମାନ। ପୁରା ବିଲ୍ଡିଂରେ ପୁରା କାମ ହେଉଛି, ମାନେ ସବୁ ସିମେଣ୍ଟ ହେଇକି ମାଜିଆ ହେଉଛି। ତ ଆଜି ଆମର ସେ ରୁମ୍ଟା ମାନେ ମାଜିଆ ହେଉଛି, ସେଥିପାଇଁ ଆମେମାନେ ପତ୍ର ମାନେ ସବୁ ଏଇ ରୁମ୍କୁ ସିଫ୍ଟ ହେଇଛି, ତକିଆ, ବେଡ଼ସିଟ୍, ଫ୍ରିଜ୍। ହ୍ୟାପି ବି ଏଇ ରୁମ୍ରେ ବସିକି ପାଠ ପଢ଼ୁଛି ନା ହ୍ୟାପି? ଦେଖୁଛି ସେ ରୁମ୍ରେ କେମିତି କାମ ହେଉଛି। ଏ ରୁମ୍ରେ ସବୁ କପଡ଼ା ଆଣିକି ସବୁ ଏଠି ରଖି ଦିଆହେଇଛି। ଗୋଟେ 2 ଦିନ ତ ଏଇଠି ଚଳାଇବା ପାଇଁ ପଡ଼ିବ। ଦେଖ, ସବୁ ଜିନିଷ ମାନେ ଆସିକି ଏଇଠି, ଫ୍ରିଜ୍ ବି ସବୁ ଏ ରୁମ୍ରେ ସବୁ ଗୋଟେ ଜାଗାରେ ସବୁ ରଖିଦେଇଛି, ଆଇନା ପାନିଆ, ମେଡ଼ିସିନ ସବୁ। ଏଇଟା ସେ ରୁମ୍ଟା ଦେଖିପାରୁଥିବେ, କାମ ବି ଆରମ୍ଭ ହେଇଗଲାଣି ପୁରା। ଏ ରୁମ୍ରେ ପୁରା ତା ସାଇଡ଼୍ରେ ଆଉ ତଳ ପୁରା ଖରାପ ହେଇଯାଇଥିଲା ପୁରା। ବିଲ୍ଡିଂ ତ କାମ ହେଉଛି, ଏଇଟା ବି କାମ ହେଉଛି, ସବୁ ପ୍ଲାଷ୍ଟର ହେବ। ଆଉ ଦେଖିପାରୁଥିବେ, ଏ ରୁମ୍ରେ କେବଳ ଟିଭିଟା ଅଛି, ତାକୁ ଢଙ୍କେଇକି ଘୋଡ଼େଇକି ରଖିଛୁ, ନହେଲେ ସବୁ ସେପଟକୁ ଯାଇଛି। ଆଉ ଉପରେ ଯେଉଁ ସନସେଟ୍ ଉପରେ ଅଛି, ସେଗୁଡ଼ାକ ବି ସବୁ ଥିଲା। ଦୁଇ ଜଣ କାମ କରୁଥିଲେ। ଆଉ ୟା ପରେ ରଙ୍ଗ ବି ମରା ହେବ, ଦେଖିବେ ଆପଣମାନେ। ଆଉ ସେମାନେ ମୋତେ ପଚାରୁ ବି ଥିଲେ କି ତୁମେ କ'ଣ କରୁଛ? ମୁଁ ଭିଡ଼ିଓ ବନାଉଥିଲି ତ ଦେଖିକି ହସୁ ବି ଥିଲେ ସେମାନେ। କହିଲି, ନା ନା, ମୁଁ ଭିଡ଼ିଓ ବନେଇକି କେଉଁଠିକି ପଠଉନି, ମୁଁ ଏମିତି କ୍ୟାଚଅପ୍ କରୁଛି। ସକାଳ ସକାଳ ଖାଇବା ବି ବନିଯାଇଛି। ଏଇଗା ସବୁ କାମ ହେବ, ସବୁ ଖରାପ ହେଇଯାଇଛି ନା ଏଇଗା ସବୁ। ଏବେ ତ 2 ଦିନ ଏଇ ରୁମ୍ରେ ରହିବା ପାଇଁ ପଡ଼ିବ। ପୁରା ଗୋଟେ ରୁମ୍ରେ ଦେଖ, ସବୁ ଜିନିଷ ପୁରା ଭର୍ତ୍ତି ହେଇଛି। ଏପଟେ ମାନେ କପଡ଼ା, ତକିଆ, ବେଡ଼ସିଟ୍। ହେପି ନାହିଁ, ଖାଇକି ଚାଲିଗଲାଣି ବାହାରକୁ। ତାକୁ ମୁଁ କହିଲି, ତୁ ଏବେ ବାହାରେ ଘୁର, କାହିଁକିନା ୟା ଭିତରେ ପୁରା ସବୁ ଜିନିଷ ପୁରା ଭର୍ତ୍ତି ହେଇଛି, ତ ଭିଡ଼ ଭିଡ଼ ଲାଗୁଛି, ସେଥିପାଇଁ ତୁ ବାହାରକୁ ଯା। ସେ ରୁମ୍ରେ କାମ ହେଉଛି। ପୁରା ବିଲ୍ଡିଂରେ କାମ ହେଉଥିଲା, ସେପଟ ସାଇଡ଼୍ରେ ସରିଥିଲା, ଏପଟ ସାଇଡ଼୍କୁ ଆସିଲା। ତ ଆମେ ପ୍ରଥମେ କଲେଲୁ, କାହିଁକିନା ଆମେ 20 ତାରିଖ ପୁଣି ଗାଁକୁ ଯିବାର ଅଛି। ତ ସେଥିପାଇଁ ଆମେ ଗଲେ ଆଗେ ପ୍ରଥମେ ଆମ ରୁମ୍ଟା ହେଇଯିବ, ସେଇଥିପାଇଁ। ଦେଖିପାରୁଥିବେ, ଏ ରୁମ୍ରେ ମୁଁ କେବେ ଭିଡ଼ିଓ ବ୍ଲଗ୍ ଦେଇନାହିଁ ଆପଣମାନଙ୍କୁ। ଆଜି ପ୍ରଥମ ଥର ପାଇଁ ମାନେ ରୁମ୍ରେ ଆପଣମାନେ ଭ୍ୟୁ ଦେଖୁଥିବେ। ଦେଖନ୍ତୁ କେତେ ସେମିତି ପୁରା ବିଲ୍ଡିଂଟା ଟିକେ ପୁରୁଣା ତ ସବୁ ଝଡ଼ି ଯାଇଥିଲା, ସେଇଥିପାଇଁ ସବୁ ପୁରା କାମ ହେଉଛି। ପ୍ରଥମେ ସେ ରୁମ୍ ତ କାମ ହେଉଛି, ତାପରେ ସେ ରୁମ୍ ସରିଲା ପରେ ପୁଣି ଏ ରୁମ୍ ହେବ, ପୁଣି ଏ ରୁମ୍ର ଜିନିଷ ସେ ରୁମ୍କୁ ମାନେ ପୁରା ମାନେ ନେବା ପାଇଁ ପଡ଼ିବ। କିସ ହେଲା ସେଇଗୁଡ଼ାକ? ପୁରା କାମ ହେଉଛି। ଏବେ ଦ୍ୱିପହର ଖାଇବା ସରିକି ସମସ୍ତେ ପୁରା ଶୋଇଗଲେଣି। ସେ ଘର ଭିତରେ କାମ ହେଉଛି। ଆଉ ଏଠି ପୁରା ବିସ୍ତର ଫିସ୍ତର ଲଗେଇକି ବର୍ତ୍ତମାନ ଶୋଇଛେ ସବୁ। ତା ବାପା ପୁଅ ନାଇଁ ଶୋଇଛନ୍ତି ଏଠି। ଏପଟେ ବାପା ଶୋଇଲେଣି, ମୁଁ ଶୋଇନାହିଁ। ଦେଖିବା କେମିତି କାମ ହେଇଛି। ଏବେ ତ 5ଟା ବାଜିଲାଣି, ସେମାନେ ସବୁ ପଳେଇଛନ୍ତି। ୱା, ଦେଖନ୍ତୁ ରୁମ୍ଟା କେମିତି ଥିଲା ଆଉ କେମିତି ହେଇଛି। ତଳେ ତ ଆମେ କଲର୍ କରିଦେଇଛୁ ପୁରା। ଆଉ କିଚେନ୍ଟା ହେଇନାହିଁ, ବାକି ଅଛି, କାଲିକି ହେବ। ଆଜି ସାଙ୍ଗେ ମାନେ ଟାଇମ୍ ହେଇଗଲା ତ ସେଇଥିପାଇଁ ସେମାନେ କିଚେନ୍ କଲେନି, କାଲିକି ହେବ। ପୁରା ଏଠି କଲର୍ ଦିଆହେଇଛି। ଏଇଟା ପୁରା ଫିନିସିଂ ହେଇଛି କାମ ଆଜି। କିଚେନ୍ଟା ଆଜି ହେଉଛି। ୟା ପରେ ଏଇଟା ସବୁ ପେଣ୍ଟିଂ ବି ହେବ, ପ୍ରିଣ୍ଟ ହେବ ବି, କଲର୍ ଲଗାଯିବ ସବୁ। କେମିତି କହିବେ, ତଳ କେମିତି, ନିଜର କେମିତି ହେଇଛି।